ଆସନ୍ତୁ ବନେଇବା ବୁଟ ଅମୃତଭଣ୍ଡା ଆଳୁର ଗୋଟେ ସ୍ୱାଦିଷ୍ଟ ରେସିପି। ସେଥିପାଇଁ ମୁଁ 200 ଗ୍ରାମ ବୁଟକୁ ଅଧଘଣ୍ଟା ହେଲା ଭିଜେଇକି ରଖିଦେଇଛି। ସେଥିରେ ମୁଁ 100 ଗ୍ରାମ ଅମୃତଭଣ୍ଡା ନେଇଛି, 3ଟି ଆଳୁ ନେଇଛି। ଏବେ ଚାଲନ୍ତୁ ଆମେ ବୁଟକୁ ପ୍ରେସରରେ ସିଝେଇଦେବା। ଦେଖନ୍ତୁ, ମୁଁ ଗୋଟେ ପ୍ରେସର ନେଇଯାଇଛି, ସେଥିରେ ଅଳ୍ପ କିଛି ପାଣି ନେଇଯାଇଛି। ଏବେ ଆମେ ସେଥିରେ କାଟି ରଖିଥିବା ଅମୃତଭଣ୍ଡା ଆଳୁକୁ ଦେଇଦେବା। ଏବେ ଆମେ ଧୋଇ ରଖିଥିବା ବୁଟକୁ ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେବେ। ଏବେ ତାର ଲିଡ୍କୁ କଭର୍ କରିଦେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆପଣ ସିଝେଇ ଦେବେ। ଆପଣ ଏକୁ ବେଶୀ ସିଝେଇବେନି, କାହିଁକିନା ଏକୁ ଆପଣ ଭିଜେଇଛନ୍ତି। ଦେଖନ୍ତୁ, ମୁଁ ଲିଡ୍କୁ କ୍ଲୋଜ୍ କରିଦେଇଛି, ଗ୍ୟାସ୍କୁ ଅନ୍ କରିଦେଉଛି। ଆପଣ ଏକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ଦେବେ। ଚାଲନ୍ତୁ, ଏବେ ଆମେ ମସଲା ରେଡ଼ି କରିଦେବା, ବୁଟ ସିଝା ରେଡ଼ି କରିଦେବା। ଦେଖନ୍ତୁ, 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଛି, ତାକୁ ପତଳା ପତଳା କରି କାଟି ଦେଇଛି। ରସୁଣ ମୁଁ ନେଇଛି, 10ରୁ 15ଟି ପାଖୁଡ଼ା ନେଇଛି। ଅଦା ମୁଁ ନେଇଛି 1 ଇଞ୍ଚର ଅଦା, ସେଥିରେ ମୁଁ 2ଟି ଟମାଟୋ ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଏବେ ଆମେ ସବୁ ମସଲାକୁ ମିକ୍ସଚରରେ ଦେଇଦେବା। ଦେଖନ୍ତୁ, ମୁଁ ମିକ୍ସଚରରେ ଦେଇଦେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଆମର ଫାର୍ଷ୍ଟ ସିଟି ଆସିଲାଣି। ଦେଖନ୍ତୁ, ଆମର ସେକେଣ୍ଡ ସିଟି ଆସିଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଦେଖନ୍ତୁ, ମସଲା କଷିବା ପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ କିଛି ସୋରିଷ ତେଲ ମୁଁ ନେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ବାଟି ରଖିଥିବା ମସଲାକୁ ଦେଇଦେଉଛି। ଏବେ ଆମେ ସେଥିରେ ରୁଟିନ୍ ମସଲା ସବୁ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ଦେଉଛି, ଧଣିଆ ଗୁଣ୍ଡ ଦେଉଛି, ଅଳ୍ପ ଟିକେ ଲୁଣ ଦେଉଛି, କାହିଁକିନା ମୁଁ ସିଝେଇଲା ବେଳେ ଲୁଣ ଦେଇଛି, ଆପଣ ଦେଖିକି ଦେବେ। କରି ପାଉଡ଼ର 1 ଚାମଚ ଆଡ଼୍ କରିଦେଉଛି। ସବୁକୁ ଭଲ ଭାବେ ଗୋଳେଇ ଦେବା ମସଲା ସହିତ। ଏବେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା ଆଉ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇଗଲାଣି। ଆପଣ ଟମାଟୋକୁ ଭଲସେ ଚାପିଦେବେ ମସଲା ସହିତ। ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଏଇ ଷ୍ଟେଜରେ ଆମେ ସିଝେଇ ରଖିଥିବା ବୁଟକୁ ଢାଳିଦେବା। ଦେଖନ୍ତୁ, ବୁଟ ଆମର ସିଝି ଯାଇଛି। ବୁଟକୁ ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି। ଦେଖନ୍ତୁ, ବୁଟ ପୁରା ଗୋଟା ଗୋଟା ଅଛି।
ତରକାରୀ ଆମର ଫୁଟି ଆସିଲାଣି, ପୁରା ଭଲ ଭାବେ ଫୁଟି ଯାଇଛି। ଦେଖନ୍ତୁ, ପୁରା କେତେ ବଢ଼ିଆ ଦେଖାଯାଉଛି ତରକାରୀ। ଦେଖନ୍ତୁ, ଏ ଷ୍ଟେଜରେ ଆପଣ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବେ। ଦେଖନ୍ତୁ, ବୁଟ ଆଳୁ ଅମୃତଭଣ୍ଡାର ତରକାରୀ ଆମର ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଦେଖନ୍ତୁ, ଆପଣ ଏଇ ଟିପ୍ ଆଉ ଟ୍ରିକ୍ରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।